ଆଜ୍ଞା, ଆମେ ନିଶ୍ଚିତ ଭାବେ ଏଥର ଚିନ୍ତା କରି ସବୁ ଭୋଟ ଦେବାକୁ ପଡ଼ିବ, କାହିଁକିନା ବିଗତ ଥର ଲୋକ ଭାବିଥିଲେ ଶିକ୍ଷିତ ବୋଲି, ଶିକ୍ଷିତ କେତେ ମ୍ୟାଟର୍ କଲାନି, ଶିକ୍ଷିତ କଥା କିଛି ଉଠିଲାନି। ଶିକ୍ଷିତ ତ ପ୍ରତିଫଳନ ହେବା କଥା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ସେଇଟା ଦେଖାଗଲାନି। ସେଇ ଟାଇପ୍ର ଲୋକଙ୍କୁ ଆମେ ଦେଇଥିଲେ, ଯେଉଁଟା ଆମ ଆଶା ବି ଥିଲା। ସେ ଆଶା ଆଜି ସବୁଆଡ଼େ ଦେଖିବେ, ଆପଣ ଦେଖୁଥିବେ, ସବୁଆଡ଼େ ବିରୋଧ ହେଉଛି। ଗୋଟାଏ ରିଜନ୍ ହେଲା ସେ କିଛି ଆଖି ଦୃଶିଆ କାମ କରୁନାହାନ୍ତି। ତ ସେଥିଲାଗି ଆମେ ନିଶ୍ଚିତ ଭାବେ କହିବୁ ଗୋଟେ ନୂଆ ପିଲା ମନ୍ମଥ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତାଙ୍କର ଜଣାପଡ଼ୁଛି posture, he have some right to deserve this post and କରିପାରିବେ, ତାଙ୍କର ସେ କ୍ଷମତା ଅଛି, ଯୁବପିଢ଼ି ପାଇଁ କିଛି କରିବେ ଆମେ ଆଶା ରଖିଛୁ। ଯାହାର ସାକ୍ରିଫାଇସ୍ ଅଛି ଆଜ୍ଞା, ସିଏ ନିଶ୍ଚିତ କିଛି କରିବ। ତା ସେଇ ଟାଇପ୍ର ସିଏ ଖୋର୍ଦ୍ଧା ପୁଅ, ଭୁବନେଶ୍ୱର ବାସିନ୍ଦା, ଭୁବନେଶ୍ୱରକୁ ଆଉ ଜଟଣୀରେ ତାଙ୍କର ନିଶ୍ଚିତ ଭାବରେ ମୁଁ ଯାହା ଫେସବୁକ୍ ମାଧ୍ୟମରେ ଦେଖିଛି, ତାଙ୍କର ବହୁତ ଯୁବପିଢ଼ିକି ନେଇ କାମ କରନ୍ତି ଆଉ ତାଙ୍କର କାମ କରିବାର ଇଚ୍ଛା ଅଛି। ସେ କାମ କରିବାକୁ ବି ତାଙ୍କୁ ନିଶ୍ଚିତ କରିବେ, ନିଶ୍ଚିତ ନିଶ୍ଚିତ। ଆପଣ ଆଜିଠୁ ଭାବି ଦିଅନ୍ତୁ ବିଜୟ ହେଇଗଲା ବୋଲି, କାରଣ ଏଠି ଲୋକଙ୍କର ଗୋଟା ଆସିଛି ଆନ୍ଦୋଳନ, ଯେଉଁଟାକି ଆମେ ଗୋଟେ ନୂଆ କରି ଦେଖେଇବା, ଯୁବପିଢ଼ିମାନେ ନୂଆ କରି ଦେଖେଇବେ ମଧ୍ୟ। କାହିଁକି ନା ଏଇଟା ଆପଣଙ୍କୁ ପୂର୍ବ ଥର କହିଲି କି ଆପଣଙ୍କର ବହୁତ ସାରା କମିଟମେଣ୍ଟ କରିଥିଲେ ଏ ପୂର୍ବ ଇଲେକ୍ସନରେ, ଆଶା ମଧ୍ୟ ଥିଲା, ସେ ଆଶା କି ପ୍ରତିଫଳନ ହେଲାନି। ଆଉ ନବୀନ ପଟ୍ଟନାୟକ କଥା କହୁଛନ୍ତି ଆପଣ, ନବୀନ ପଟ୍ଟନାୟକ ଖାଲି ଓଡ଼ିଶାରେ ନୁହଁ, ସାରା ଭାରତରେ, ବିଶ୍ୱରେ ମଧ୍ୟ ଆପଣ କରୋନା ଟାଇମ୍ରେ ବି ଯେ ଆପଣ ବହୁତ କଥା କିଛି କରିଥିଲେ, ଯାହାକି ଆଉ WHO B award ଦେଇଥିଲା କି ଫଲୋ କି ନବୀନ ପଟ୍ଟନାୟକ। ସୋ ଆମେ ଆଶା କରିବୁ ନବୀନ ପଟ୍ଟନାୟକ, ଯେହେତୁ ନବୀନ ପଟ୍ଟନାୟକ ପାଖକୁ ମନ୍ମଥ ରାଉତରାୟ ଯାଇଛନ୍ତି, ଟ୍ୟାଲେଣ୍ଟ, ନବୀନ ପଟ୍ଟନାୟକ ବହୁତ ବଡ଼ ବିଗ୍ ବ୍ରାଣ୍ଡ। ଆମେ ତାଙ୍କ କଥା କହିବାନି, ଲୋକ ସମସ୍ତେ ଗଳି ଗଳିରେ ଜାଣିଛନ୍ତି, ଗାଁ ଗାଁରେ ଜାଣିଛନ୍ତି, ଘରେ ଘରେ ଜାଣିଛନ୍ତି। ମନ୍ମଥ ରାଉତରାୟ ନିଶ୍ଚିତ ଭାବେ ତାଙ୍କର ଭଲ କରିବେ ବୋଲି ଆମେ ଆଶା ଅଛି।